ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଓରିଏଣ୍ଟ ଥାନା ଅଞ୍ଚଳ ଥି ନାଥୁ ନାମକ ଡ୍ରାଇଭରକେ ଉପରିସ୍ଥ ଅଧିକାରୀ ଜାତିଆଣ ମନ୍ତବ୍ୟ ସାଙ୍ଗେ ଗାଲିଗୁଲଜ କରିଥିବା ନେଇକରି ଓରିଏଣ୍ଟ ଥାନାଥି ଅଭିଯୋଗ ଦାଖଲ ହେଇଛେ। କେହନି କାରଣକେ ନେଇକରି ଉପରିସ୍ଥ ଅଧିକାରୀ ଗାଲିଗୁଲଜ ସାଙ୍ଗେ ଜାତିଆଣ ମନ୍ତବ୍ୟ ଦେଇଥିଲେ, ଏତାକେ ନେଇକରି ଉପରିସ୍ଥ ଅଧିକାରୀଙ୍କର ବିରୋଧ ଥି ଓରିଏଣ୍ଟ ଥାନାଥି ଅଭିଯୋଗ ଦାଖଲ କରାଯାଇଛି। କୁମାରବନ୍ଧ ଥାନେ ଅଇଁଲାପାଲି ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ଆଜିକା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଏହି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଛନ୍। ଏ ଅବସର ଥି ଅଇଁଲାପାଲି ପ୍ରାଥମିକ କୃଷି ସମବାୟ ସମିତିର ଅଧିକାରୀ, କର୍ମଚାରୀ ଆଉ ସ୍ଥାନୀୟ ଚାଷୀମାନେ ଉପସ୍ଥିତ ଥିଲେ। ବାଘମୁଣ୍ଡା ବିଦ୍ୟାଳୟନେ ଲଖନପୁର ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 13 ଉତ୍ସବ ଥି ବ୍ଲକ ସ୍ତରୀୟ ଶିକ୍ଷା ବିଭାଗର ଅଧିକାରୀ, କର୍ମଚାରୀ, ଲଖନପୁର ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ସନତ ସିଂ, ଲଖନପୁର ସରପଞ୍ଚ ଆରତୀ ପ୍ରଧାନ ପ୍ରମୁଖଙ୍କ ସାଙ୍ଗେ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସିଲଟ ଖଡ଼ି ଦେଇକରି ଖଡ଼ିଛୁଆଁ କରିଛନ୍। ବ୍ରଜରାଜନଗରର ମା ରାମଚଣ୍ଡୀ ମାଙ୍କର ପୀଠଥି ଧୁମଧାମଥି ଚାଲିଛେ ଚୈତ୍ର ନବରାତ୍ରି ପୂଜା ଆଉ ଏଥି ହଜାର ହଜାର ଭକ୍ତମାନେ ଆସିକରି ସାମିଲ ହେଇଛନ୍। ହେଲେ ଖରାକେ ଦୃଷ୍ଟି ରଖିକରି ମନ୍ଦିର କମିଟି ତରଫନୁ ସବୁ ବ୍ୟବସ୍ଥା କରାଯାଇଥିଲା। ଭିଡ଼ମାନଙ୍କର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର ଲାଗି ବ୍ରଜରାଜନଗର ପୁଲିସ ସେନୁ ଉପସ୍ଥିତ ଥିଲେ। ଶେଷକେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର କମିଟି ତରଫନୁ ପ୍ରସାଦ ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର କେତେଟା ଜାଗାଥି ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାରକେ ନେଇକରି ପୂର୍ବାନୁମାନ କରିଛେ ଆଞ୍ଚଳିକ ପାଣିପାଗ ବିଭାଗ। କାଳବୈଶାଖୀର ପ୍ରଭାବ ଥି ଗରମନୁ କିଛିଟା ଆଶ୍ୱସ୍ତି ମିଳିପାରେ। ହେଲେ ଇତାକେ ନେଇକରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ତରଫନୁ ଆସନ୍ତା 3 ତାରିଖ ଗୁରୁବାର ସକାଳ 8:30 ତକ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ବିହାର ପ୍ରତିଶ୍ରୁତି ଦେଇକରି ଜଣେ ବିଧବା ମହିଳାଙ୍କୁ ପ୍ରତାରଣା କରାଯାଇଥିବା ନେଇକରି ଜଣେ ବିଧବା ସଦର ଥାନାଥି ଅଭିଯୋଗ କରିଛନ୍। ହେଲେ ତାଙ୍କର ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହେବା ଆଉ ତଦନ୍ତ କରାଯିବା ବୋଲିକରି ସଦର ଥାନା ତରଫନୁ କୁହାଯାଇଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।